ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଏହି ଅନୁଭୂତିଟି ମୁଁ ଅଭିଜ୍ଞତାରେ ଜଗନ୍ନାଥ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ହରିହର ବାହିନୀପତି ସାର୍ଙ୍କ ଦ୍ୱାରା ସମ୍ପାଦିତ, ସେଇ ପୁସ୍ତକରୁ ଆଣିଛି। ଆପଣମାନେ ତ ଜାଣିଛନ୍ତି, ସଚରାଚର ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଭାବ ବା ପ୍ରତିପତ୍ତି ଯେ ବିଶ୍ୱବ୍ୟାପୀ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁ ଜ୍ଞାନ ଆମ ମୌଳିକ ବିଚାରରେ ତାଙ୍କର ବାସସ୍ଥଳୀ ସେଇ ଶ୍ରୀକ୍ଷେତ୍ର, ଯାହାର ପରିବ୍ୟାପ୍ତି ପାଞ୍ଚକୋଶ ବା ପଞ୍ଚକୋଶୀ ବୋଲି କୁହାଯାଇଥାଏ, ତାହାର ମାହାତ୍ମ୍ୟ ଐତିହାସିକ, ପୌରାଣିକ, ଏପରିକି ଦାର୍ଶନିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ମହନୀୟ ଅବା ସର୍ବବିଦିତ। ଏଥିରେ ସମସ୍ତେ ଏକମତ। କାଳିଆ ସବୁ ସହେ, କିନ୍ତୁ ଗର୍ବ ନୁହଁ। ସେହି ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରରେ ଘଟିଥିବା ଗୋଟିଏ ଘଟଣା ବିଷୟରେ ମୁଁ ଏଠି ଆଜି ଉପସ୍ଥାପନା କରିବାକୁ ଯାଉଛି। ଘଟଣାଟି ନବକଳେବର ପୂର୍ବର। ସେହି ସମୟରେ ପୁରୀ ଷ୍ଟେଟ୍ ବ୍ୟାଙ୍କ, ଯେଉଁଠାରେ କି ଶ୍ରୀ ଜଗନ୍ନାଥ ମନ୍ଦିରରେ ନୂଆ କରି ଖୋଲାଯାଇଥିବା ହୁଣ୍ଡିରେ ଅନୁଦାନ ମିଳୁଥିବା, ଲକ୍ଷ ଲକ୍ଷ ଟଙ୍କା ଜମା ହେଉଥିବା ସମ୍ବାଦ ପ୍ରକାଶ ପାଉଥିଲା। ସବୁ ନ୍ୟୁଜ୍ ପେପରରେ ଏହି ଘଟଣା ପ୍ରକାଶ ପାଇଥିଲା। ତା ଛଡ଼ା ଟିଭି ମାଧ୍ୟମରେ ମଧ୍ୟ ଲୋକମାନେ ଏହି ବିଷୟରେ ଜାଣିଥିଲେ ଯେ ଷ୍ଟେଟ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଟଙ୍କା ଜମା ହେଉଛି ବୋଲି। ଆଉ ଏହି ସମ୍ବାଦ ପାଇ କେତେକ ଅନ୍ତର୍ପ୍ରଦେଶୀୟ ଡକାୟତ, ଅର୍ଥାତ୍ ଅନ୍ୟ ରାଜ୍ୟର ଡକାୟତମାନେ ପୁରୀ ଷ୍ଟେଟ୍ ବ୍ୟାଙ୍କରେ ଉକ୍ତ ଗଚ୍ଛିତ ଟଙ୍କାକୁ ସମୟ ଉଣ୍ଡି ଡକାୟତି କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେ ଡକାୟତି ହେବାର ଦୂରର କଥା, ବରଂ ଏହାର ଉଦ୍ୟମ ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ହୋଇଥିଲା ଏବଂ କେତେକ ଡକାୟତ ଡକାୟତି ପୂର୍ବରୁ ଗୁରୁତର ଆହତ, ଏପରିକି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିଲେ। ଏହି ଲୋମହର୍ଷଣକାରୀ କଥା ସମ୍ବାଦରେ ଆଉ ଟିଭି ମାଧ୍ୟମରେ ସମସ୍ତେ ଜାଣିବାକୁ ପାଇଥିଲେ ଆଉ ସବୁଆଡ଼େ ପ୍ରଚାର ପ୍ରସାରିତ ହେଇଥିଲା ମଧ୍ୟ ସେତେବେଳକୁ ଯେ ଡକାୟତମାନଙ୍କର ଦୁର୍ଦ୍ଦଶା କେମିତି ହୋଇଥିଲା ବୋଲି। ଘଟଣାଟି ଏପରି ହେଇଥିଲା ଯେ ଓଡ଼ିଶା ବାହାରୁ ଆସିଥିବା ଗୋଟିଏ ଡକାୟତ ଦଳ କେବଳ ବୋମା ନିକ୍ଷେପ କରି ଆଗରୁ ବାରମ୍ବାର ଡକାୟତି କରିବାରେ ପାରଙ୍ଗମ ନଥିଲେ, ବରଂ ବୋମା ତିଆରି କରିବାରେ ମଧ୍ୟ ସେମାନେ ନିପୁଣ ଆଉ ସିଦ୍ଧହସ୍ତ ଥିଲେ। କିନ୍ତୁ ସେମାନଙ୍କର କ'ଣ ହେଲା, ତାଙ୍କର ଦୁରାବସ୍ଥା, ତାଙ୍କ ଶୋଚନୀୟ ଅବସ୍ଥା ବିଷୟରେ ଆସନ୍ତୁ ଆଜି ଜାଣିବା। ହୁଏତ ସେମାନେ ପୁରୀ ଷ୍ଟେଟ୍ ବ୍ୟାଙ୍କରୁ ଜଗନ୍ନାଥଙ୍କ ହୁଣ୍ଡି ଟଙ୍କା ହେଉ ବା ଅନ୍ୟ ଯେକୌଣସି ଟଙ୍କା ହେଉ କିମ୍ବା ଶ୍ରୀକ୍ଷେତ୍ରରେ ଯେକୌଣସି ସ୍ଥାନରୁ ଡକାୟତି କରିବାକୁ ମସୁଧା କରି ପୁରୀ ଆସିଥିଲା ବେଳେ ମନରେ ବିଶ୍ୱାସ ଆଉ ଗର୍ବ କରିଥିବେ ଯେ ଆମେ ଅନେକ ବିପଦ ସଂକୁଳ ସ୍ଥାନରୁ ବା ଆମେ ତ ଡକାୟତି କରିକି ସିଦ୍ଧହସ୍ତ ଆଉ ଆମେ ସଫଳ ବି ହେଇଛୁ, ତେଣୁ ପୁରୀ କି ଛାର, ଆଉ ଓଡ଼ିଶାର ପୋଲିସ କି ଏତେ ଦୁଃସାହସୀ ନା ଏମିତି ଯେ ଆମକୁ ଧରିପାରିବ? ତେଣୁକରି ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଡକାୟତି କରିବାକୁ ବୋଲି ସେମାନେ ଏଇ କଥା ହୁଏତ ବିଚାର କରି ଆସିଥିଲେ ଓଡ଼ିଶା ପୁରୀକୁ। ବିଶେଷତଃ ପୁରୀର ଷ୍ଟେଟ୍ ବ୍ୟାଙ୍କ ପାଖ ଗାନ୍ଧୀଘାଟ ପାଖରେ ନିଛାଟିଆ ଝାଉଁବଣ ଡକାୟତିର ପ୍ରସ୍ତୁତି ପାଇଁ ବି ସୁବିଧା ହେଲା ସେମାନଙ୍କୁ। ଖାଲି ସେତିକି ନୁହଁ, ସେମାନେ ଭାବିଥିଲେ ଆମେ ଓଡ଼ିଶା ବାହାର ଲୋକ ହୋଇଥିବାରୁ ଆଉ ସେମାନେ ତାଳପତ୍ର ଭୋଗେଇ ଭିତରେ ମାରଣାସ୍ତ୍ର ବୋମାମାନ ରଖିଥିଲେ ବି, ତାକି ବାହାରକୁ ଯାତ୍ରୀମାନେ ତାଳପତ୍ର ଭୋଗେଇରେ ମହାପ୍ରସାଦ ନେଉଛନ୍ତି ବୋଲି ମନେ ହେବ ଆଉ ସୁବିଧାରେ ଡକାୟତ କରିବାକୁ ସମର୍ଥ ହେବେ ବୋଲି ସେମାନେ କଳ୍ପନା କରିଥିଲେ। ଆଉ ସେମାନେ ଭାବିଥିଲେ ଆମକୁ କେହି ସନ୍ଦେହ ବି କରିବେନି, କାହିଁକିନା ଭୋଗେଇ ଭିତରେ ତ ସାଧାରଣତଃ ମହାପ୍ରସାଦ ନିଆଯାଏ ଆଉ ସମସ୍ତେ ଯିଏ ବି ଦେଖିବ ସେ ଭାବିବ ଯେ ଏମାନେ ପ୍ରସାଦ ନେଇକି ଯାଉଛନ୍ତି ବୋଲି। ତେଣୁ ସେମାନେ ଭାବିଥିଲେ ଏଇଟା ହିଁ ସବୁଠୁ ସୁବିଧା ଉପାୟ, ମାରଣାସ୍ତ୍ର ନେଇକି ଯିବେ ଆଉ ବୋମା ପକେଇକି ସେମାନେ ଡକାୟତି କରିବେ ବୋଲି। କିନ୍ତୁ ହେଲା କ'ଣ? ସମ୍ଭବତଃ ତାଳପତ୍ର ଭୋଗେଇରେ ମହାପ୍ରସାଦର ଛଳନାରେ ବୋମା ଲୁଚେଇବାର ମସୁଧା ସେମାନଙ୍କର ସର୍ବନାଶର କାରଣ ହେଲା। ଆଉ ସେମାନଙ୍କର ଗର୍ବ, ସେମାନଙ୍କ ଅହଙ୍କାରକୁ ସେହି ମହାପ୍ରସାଦ ଚୂର୍ଣ୍ଣ କରିଦେଲା ବୋଧେ। ନିର୍ଜନ ଝାଉଁବଣରେ ସତ୍ୟ, ଅହିଂସା, ନ୍ୟାୟର ପ୍ରତୀକ ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ତିଆରି ହେଉଥିବା ବୋମାର ବିସ୍ଫୋରଣ ଘଟି କେବଳ ସମ୍ପୃକ୍ତ ଡକାୟତଙ୍କର ପ୍ରଥମେ ଆଙ୍ଗୁଠି ଆଉ ପରେ ଡାକ୍ତରଙ୍କ ଦ୍ୱାରା ପାପୁଲି କଟା ହେଲା ଆଉ ଅବଶେଷରେ ତାଙ୍କର ମୃତ୍ୟୁ ଘଟିଲା। ଏତିକି ନୁହେଁ, ବରଂ ଏହି ବିସ୍ଫୋରଣ ଫଳରେ ସେଠାରେ ଥିବା ଅନ୍ୟାନ୍ୟ କେତେ ଡକାୟତମାନେ ବି କ୍ଷତ ବିକ୍ଷତ ହୋଇ ପୋଲିସ ହାତରେ ଧରା ପଡ଼ିଲେ। ଆଉ ଅଳ୍ପ କେତେକ ଖସି ପଳାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ରାଜ୍ୟର ପୋଲିସ ସହିତ ସଂଘର୍ଷ କରିବା ସମୟରେ ନିହତ ହୋଇଥିବା କଥା ଜଣାପଡ଼ିଥିଲା। ଆଉ ଏଇ ବିଷୟରେ ସବୁ ସମ୍ବାଦପତ୍ରରେ ମଧ୍ୟ ପ୍ରକାଶ ପାଇଥିଲା।
ତେଣୁ ଏତିକି କୁହାଯାଇପାରେ ଯେ ଶ୍ରୀକ୍ଷେତ୍ରରେ ଏଇ ଧରଣର ବଡ଼ ଡକାୟତି କେବେ ହୋଇନି କି କେବେ କାଳିଆର କରୁଣାରୁ, ବିଶେଷତଃ ତାହାର ଗର୍ବ ଗଞ୍ଜନ ବାନା ଯୋଗୁଁ ହୋଇପାରିନାହିଁ ମଧ୍ୟ। ମହାପ୍ରଭୁଙ୍କ ମହାପ୍ରସାଦର ଆଳ କରି ସମ୍ପୃକ୍ତ ଡକାୟତମାନେ ଯେତେ ପାରିବାର ବା ଯେତେ କ୍ଷମତାଶାଳୀ ବୋଲି ନିଜ ନିଜକୁ ବିଚାରନ୍ତୁ ନା କାହିଁକି, ସେହି ଗର୍ବ, ସେହି ଅହଙ୍କାର ସେମାନଙ୍କର ପତନର କାରଣ ହେଲା। ସେମାନଙ୍କର ଗର୍ବ ହିଁ ସେମାନଙ୍କୁ ଛାରଖାର କରିଦେଲା। ସେମାନେ ଭାବିଥିଲେ ଯେ ମହାପ୍ରସାଦ ଆଳରେ ଆମେ ବୋମା ନେଇଯିବୁ ଆଉ ଆମ କାମରେ ନିଶ୍ଚୟ ସଫଳ ହେବୁ ବୋଲି, କିନ୍ତୁ ସେମାନେ ସଫଳ ହେଇପାରିଲେ ନାହିଁ। ତେଣୁ କଥାରେ ଅଛି, କାଳିଆ ସବୁ ସହେ କିନ୍ତୁ ଗର୍ବ କେବେ ନୁହଁ। ଏହା ଏଥିରୁ ପ୍ରମାଣିତ ବି ହେଇଯାଉଛି। ଆଉ ଆପଣମାନେ ଆହୁରି ବି ଜାଣିଛନ୍ତି ଯେ ଅତୀତରେ ପରାଜିତ ପୁରୁଷୋତ୍ତମ ଦେବଙ୍କ ଅହଙ୍କାର ପରିହାର ପରେ ଯାଇକି ତାଙ୍କର ବିଜୟ ଗାରିମା ପଛରେ ଧଳା ଘୋଡ଼ା ଓ କଳା ଘୋଡ଼ାର ଦୌଡ଼ ଆଉ କାହାଣୀ ଏବେ ବି ଏ ଜାତିର ପ୍ରାଣକୁ ପୁଲକିତ କରେ। ସତରେ ସେହି ଜଗନ୍ନାଥଙ୍କର ଗର୍ବ ଭାଙ୍ଗିବାର ଯେଉଁ ଅଛି ଇତିହାସ, ସେଇଟା ଆମେମାନେ ସମସ୍ତେ ଜାଣିଛୁ। ତ ଆଜିର ଯଦି ଏହି ଅନୁଭୂତିଟି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ।